ଆଜି ରାକ୍ଷୀ ପୂର୍ଣ୍ଣମୀରେ କେତେ ଇନକମ୍ ହେଇଛି, ସତ ସତ କହିବେ, କମେଣ୍ଟସରେ ଜଣାଇବେ ତ କେତେ ଇନକମ୍ ହେଇଛି। ଜାଣିଛି 1000 ଟଙ୍କା ହେଇଥିଲେ ସେଇଟାକୁ ଟିକେ କମେଇକି 500 600 କରିକି କହିବେ, କିଏ 5000 ଟଙ୍କା ପାଇଥିଲେ ସେଇଟାକୁ 2000 ଟଙ୍କା କରି କହିବେ, କିନ୍ତୁ କମେଣ୍ଟସରେ ଜଣାଇବେ ନିଶ୍ଚିତ ଆଜି କେତେ ଇନକମ୍ ହେଇଛି। ବାକି ଆଜିର ଖାଇବାଟା ଚାଲନ୍ତୁ ଦେଖିବା। ଶନିବାର, ଆଜି ରାକ୍ଷୀ ପୂର୍ଣ୍ଣମୀ, ବଢ଼ିଆ ଦିନ ଗୋଟେ ଆଜି। ପିଠାପଣା ବହୁତ ହେଇଥିବ ନା, ସକାଳୁ ସକାଳୁ ଖିଆପିଆ ବହୁତ ଜୋରସୋରିଆ ପୁରା ହେଇଯାଇଥିବ। ମୁଁ ବି ସେମିତି ସକାଳେ ବରା ତରକାରୀ ଖାଇଥିଲି, ବରା ଆଳୁ ମଟର ତରକାରୀ, ପିଠା ଟିକେ ଏମିତି ଖାଇକି ଆସିଯାଇଥିଲି। କିନ୍ତୁ ଆଜିର ଲଞ୍ଚ ମେନୁ କ'ଣ ଅଛି ଚାଲନ୍ତୁ ଦେଖିବା। ଉଷୁନା ଭାତ ସହିତ ଅଛି କାଞ୍ଜି। ବାକି କାଞ୍ଜି ଅଛି ଦୁଇଟା ଜାଗାରେ, ଦୁଇଟା ଟିଫିନ୍। ମୋର ଚାରି ଥାକିଆ ଟିଫିନ୍ଟା, ଗୋଟେ ଟିଫିନ୍ରେ ଭାତ ଆଉ ଦୁଇଟା ଥାକରେ କାଞ୍ଜି, କାହିଁକିନା ମୋତେ ଆଜି କାଞ୍ଜି ଟିକେ ଖାଇବାର ଅଛି। ତ ତା ସହିତ ଅଛି ଛତୁ ଭଜା। ଛତୁ ଭଜା ମାନେ ଆମର ତାୱାରେ ଯେଉଁ ଚେକା ଭଜା ହୁଏ, ସେଇଟାକୁ ଟିକେ ଚେକା ଭଜା ନ କରିକି ଗୁଣ୍ଡ ଗୁଣ୍ଡ କରିକି ଭଜା ହେଇଯାଇଥାଏ। ତା ସହିତ ଭେଣ୍ଡି ଭଜା। ଆଜିର କମ୍ପ୍ଲିଟ୍ ମେନୁ ହେଉଛି ଏତିକି। ଏତିକି ବହୁତ ଟେଷ୍ଟି ହେଇଥିଲା। ମାନେ ମୋତେ ଖାଲି ବୋଉ ପାଟି କରିବ ବୋଲି ଭାତ ଆଣିବା କଥା, ନହେଲେ ମୋତେ ଯେଉଁଦିନ କାଞ୍ଜି ହେଇଥାଏ ଭାତ ଖାଇବାର ଇଚ୍ଛା ଆଉ ନଥାଏ, କାହିଁକି ନା କାଞ୍ଜି ଖାଇଲେ ପେଟ ଫୁଲ୍ ହେଇଯାଏ। ଆଉ ଦୁଇଟା ଜାଗାରେ କାଞ୍ଜି ଆଣିକି ଯଦି ଖାଇଦେବେ ନା, ପୁରା ଏକଦମ ବଡି ପୁରା ହାଇଡ୍ରେଟେଡ଼୍ ଫିଲ୍ ହେବ। ତା ସହିତ ଟିକେ ଖଟା ଖଟା ବାଲା ଯେଉଁଟା ଟେଷ୍ଟି, ମାନେ ମୋ ଭଳିଆ ଯଦି ଖଟା ପ୍ରେମୀ ଲୋକ ଆପଣମାନେ ହେଇଥିବେ, ମାନେ ବହୁତ ମାନେ କିଚକିଚିଆ ଖଟା ନୁହେଁ, ଷ୍ଟାଣ୍ଡାର୍ଡ଼ ଖଟା ବାଲା ଜିନିଷ ସବୁ ଖାଇବାର ଆପଣ ମାନେ ପସନ୍ଦ କରୁଥିବେ, ତାହେଲେ କାଞ୍ଜିଟା ଖାଇବା ପାଇଁ ବଢ଼ିଆ ଲାଗିବ। କାହିଁକିନା ଏଇଟା ତୋରାଣୀରେ ହେଇଛି, ତୋରାଣୀ କାଞ୍ଜି। ମୁଁ ଯେମିତି ପିଇ ପକାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଲାଗୁଥିବ। ବାକି ତୋରାଣୀଟା ଯଦି ବହୁତ ଖଟା ଥିବ, ତା ଦେହରେ ଟିକେ ପାଣି ହାଲକା ମିଶେଇକି ହେବ। ନାଇଁ ଯଦି ତୋରାଣୀଟା ପୁରା ସମାନିଆ ପୁରା ପାଗେଇକି ଅଛି, ତାହେଲେ ତ କାଞ୍ଜିଟା ପୁରା ଜମିଗଲା ବୋଲି ଜାଣନ୍ତୁ। ତ ଯେମିତି କଲେ ବି ଆଇଦରରେ ବହୁତ ବଢ଼ିଆ। ଖଟା ହେଇଥାଉ, ପାଣି ମିଶାଇ ଦେବେ। ଯଦି ବେଶୀ ଖଟା ନେଇ ଷ୍ଟାଣ୍ଡାର୍ଡ଼ ଅଛି, ତାହେଲେ ତ ସେମିତି ଡାଇରେକ୍ଟ ତୋରାଣୀ ପକାଇ ଦେଇକି କାଞ୍ଜିଟା ହେଇଯିବ। ବାକି ଗୋଟେ ଜିନିଷ ନାହିଁ, ଗୋଟେ ପରିବା ଶୀତଦିନିଆ ଶିମ୍ବଟା ନାହିଁ, ବାକି ସବୁ ଜିନିଷ ପଡ଼ିଛି। ଭଣ୍ଡା ପଡ଼ିଛି, ତା ସହିତ ଛଚିନ୍ଦ୍ରା ପଡ଼ିଛି, ବାଇଗଣ ପଡ଼ିଛି, କଖାରୁ ପଡ଼ିଛି। ଶିମ୍ବଟା ପଡ଼ିଥିଲେ ଆହୁରି ଟିକେ ମସ୍ତ ଲାଗିଥାନ୍ତା। ବାକି ଭେଣ୍ଡି ବି ପଡ଼ିନି, ଭେଣ୍ଡି ନଥିଲା। ଭେଣ୍ଡି ମିଳୁଛି ଯେ ନଥିଲା, ଆଉ କ'ଣ କରିବା। କିନ୍ତୁ ଜବରଦସ୍ତ ହେଇଛି। ଆର ରେସିପିଟା ନିହାତି ଆପଣମାନଙ୍କ ସହିତ ସେୟାର କରିଦେବି। ଆଶା କରୁଛି ଆଜିର ଖାଇବା ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ବହୁତ ଭଲ ଲାଗିଲେ ଫଲୋ କରିଦିଅନ୍ତୁ।